ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ +2 ପରୀକ୍ଷା ଦେବେ 3,10,000 ଛାତ୍ରଛାତ୍ରୀ। ଆଜିଠାରୁ ବିଭିନ୍ନ ବର୍ଗର ମତ ଲୋଡ଼ିବେ ପରିଷଦ। ତେବେ ରାଜ୍ୟରେ ଚଳିତ ମାସ ସପ୍ତମରୁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନଟି ଆରମ୍ଭ ହୋଇଅଛି। ତେବେ ଏଥର +2 ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ପ୍ରାୟ 3,10,000 ଛାତ୍ରଛାତ୍ରୀ ଫର୍ମ ପୂରଣଟି କରିଛନ୍ତି। ତେବେ ଚଳିତ ବର୍ଷ ରାଜ୍ୟର ପୂର୍ବ ବର୍ଷକମାନଙ୍କ ତୁଳନାରେ କମ୍ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ଅନ୍ୟପକ୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତାକାଲିଠୁ ବିଭିନ୍ନ ବର୍ଗର ମତ ଲୋଡ଼ାଯିବ ବୋଲି ଜଣାପଡ଼ିଅଛି। ତେବେ ପରିଷଦର ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆଭାସୀ ବୈଠକରେ ମତ ନିଆଯିବ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇର କନିଷ୍ଠ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାଧ୍ୟମିକରେ ଗତବର୍ଷ ପରୀକ୍ଷା ହୋଇନଥିଲା। ତେବେ ଗତବର୍ଷ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଇଥିଲା ବେଳେ ଉତ୍ତୀର୍ଣ୍ଣ ପାସ୍ ହାର ଶୀର୍ଷରେ ରହିଥିଲା। ତେବେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଫଳ ପ୍ରକାଶଟି ପାଇଥିଲା। ସେଥିଯୋଗୁଁ ଚଳିତ ବର୍ଷ +2 ଫର୍ମ ପୂରଣ ସଂଖ୍ୟା ଥିବା ବଢ଼ିଥିବା ଜଣାପଡ଼ିଅଛି। ତେବେ କନିଷ୍ଠ ମହାବିଦ୍ୟାଳୟ ଖୋଲିବା ସହ ଅଫଲାଇନର ଶ୍ରେଣୀଗୃହ ଓ ଅନଲାଇନର ସଞ୍ଚାର ଜରିଆରେ ପାଠପଢ଼ା ଚାଲିଅଛି। ତେବେ ଆସନ୍ତାକାଲିଠାରୁ ପରୀକ୍ଷା ସମ୍ବନ୍ଧରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦ୍ୱାଦଶ ବା +2 ଛାତ୍ରଛାତ୍ରୀ ପରୀକ୍ଷା ବାବଦରେ ବିଭିନ୍ନ ବର୍ଗର ଅଂଶୀଦାର ମତ ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ଆଜି ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। 28 ତାରିଖରୁ ସ୍କୁଲ ଯିବେ ପିଲା। ତେବେ ସାରା ରାଜ୍ୟରେ ସୋମବାରଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ହେଲେ ଏବେ ବି ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ କି ନାହିଁ, କେବଳ ଶିକ୍ଷକ ଓ କର୍ମଚାରୀ ସ୍କୁଲକୁ ଯାଇ ଶ୍ରେଣୀକକ୍ଷ ପରିସର ସଫେଇ ସହ ଅନ୍ୟାନ୍ୟ କାର୍ଯ୍ୟ ତଦାରଖ କରିବେ। ତେବେ ଆସନ୍ତା 28 ତାରିଖରୁ ପିଲାମାନେ ସ୍କୁଲ ଯାଇ ଶ୍ରେଣୀଗୃହରେ ବସି ପାଠ ପଢ଼ିପାରିବେ। ତେବେ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପିଲାମାନେ ସ୍କୁଲ ମାଟି ମାଡ଼ିନାହାନ୍ତି। ତେବେ ଜାନୁଆରୀ 3ର ସେମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ କରୋନାର ତୃତୀୟ ଲହର ପ୍ରଭାବ ଯୋଗୁଁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ଏଥିସହ ଏହା ପୂର୍ବରୁ ଚାଲିଥିବା ବାକି ସବୁ ଶ୍ରେଣୀଗୃହ ପାଠପଢ଼ାକୁ ବନ୍ଦ କରି ଦିଆଯାଇଥିଲା। ତେବେ ତୃତୀୟ ଲହର ପ୍ରଭାବ କମିବା ପରେ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତିଟି ନେଇଥିଲେ। ତେବେ ଏହି କ୍ରମରେ ଗତ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସହିତ କଲେଜ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲି ସାରିଅଛି। ସେହିଭଳି 14 ତାରିଖ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ ବୋଲି ମଧ୍ୟ ଘୋଷଣା ହୋଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ସ୍କୁଲଗୁଡ଼ିକ ବନ୍ଦ ଥିବାରୁ ଏହାକୁ ସଫାସୁତୁରା କରିବା ପାଇଁ ସମୟ ଦରକାର ବୋଲି କହିଥିଲେ। ପରବର୍ତ୍ତୀ ଖବର, 16 ତାରିଖରୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତା 16 ତାରିଖରେ ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ହାଲୁକା ବର୍ଷା ହୋଇପାରେ। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା ଆଜି ବଢ଼ିଅଛି। ତେବେ ଦକ୍ଷିଣ ଓ ପଶ୍ଚିମ ଅଧିକାଂଶ ଜିଲ୍ଲାର ତାପମାତ୍ରା 12-13 ଡିଗ୍ରୀ ଉପରେ ରହିଅଛି। ତେବେ ଛତ୍ରପୁରର ରାତି ତାପମାତ୍ରା ସର୍ବାଧିକ 17 ଡିଗ୍ରୀ ରହିଥିଲା। ତେବେ ପୁରୀରେ 16.6 ଡିଗ୍ରୀ, ପାରଦାରେ 15.6, ଗୋପାଳପୁରରେ 15.4, ପାରଳାଖେମୁଣ୍ଡିରେ 15 ଓ ଚାନ୍ଦବାଲିରେ ରାତିର ତାପମାତ୍ରା 14 ଡିଗ୍ରୀ ରହିଥିଲା। ତେବେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 30.2 ଡିଗ୍ରୀ, ବଲାଙ୍ଗୀରରେ 30, ଛତ୍ରପୁରରେ 29, ସମ୍ବଲପୁର ଓ ଅନୁଗୁଳରେ 28.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ପାଣିପାଗୀୟ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରି କହିଛନ୍ତି, ଆସନ୍ତା 16 ଓ 17 ତାରିଖରେ ଅଭ୍ୟନ୍ତରୀଣ ଓଡ଼ିଶାର ପାଗଟି ମେଘୁଆ ରହିବ। ତେବେ 16 ତାରିଖରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଲଦାଖରେ ଦ୍ରୁତ ଗତିରେ ତରଳୁଛି ଗ୍ଲେସିୟର, ପାଙ୍ଗୋଙ୍ଗ ହ୍ରଦ ଉଜୁଡ଼ିଲେ ବଡ଼ ବନ୍ୟାର ଆଶଙ୍କା। ତେବେ ଲଦାଖର ପାଙ୍ଗୋଙ୍ଗ ଅଞ୍ଚଳରେ ଗ୍ଲେସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଅଛି। ତେବେ 1990 ପରଠାରୁ ଗ୍ଲେସିୟର ସ୍ତର 6.7% ତରଳି ସାରିଅଛି। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିପାଇଁ ଚିନ୍ତିତ ଅଛନ୍ତି। ତେବେ କାଶ୍ମୀରର ବିଶ୍ୱବିଦ୍ୟାଳୟର ଜିଓ ଇନଫର୍ମାଟିକ୍ସ ବିଭାଗ ଅନୁସନ୍ଧାନ ଆଶ୍ଚର୍ଯ୍ୟଜନକର ତଥ୍ୟ ସାମ୍ନାକୁ ଆସିଅଛି। ତେବେ ଜିଓ ଇନଫର୍ମାଟିକ୍ସ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଇରଫାନ ରସିଦ କହିଛନ୍ତି ଯେ ଆମେ 1990ରୁ 2020 ପର୍ଯ୍ୟନ୍ତ 87ଟି ଗ୍ଲେସିୟର ଉପଲବ୍ଧ ଉପଗ୍ରହ ତଥ୍ୟ ଅଧ୍ୟୟନ କରୁଅଛୁ। ଏହା ଏହା ଜଣାପଡ଼ିଅଛି ଯେ ଗ୍ଲେସିୟର ତରଳିବା ହେତୁ ପାଙ୍ଗୋଙ୍ଗ ସମେତ ଅନେକ ହ୍ରଦର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ଏହି କାରଣରୁ ହ୍ରଦଗୁଡ଼ିକର ଆକାର ବୃଦ୍ଧି ପାଇଅଛି। ତେଣୁ ପାଙ୍ଗୋଙ୍ଗ ହ୍ରଦର ଜଳସ୍ତର ବୃଦ୍ଧି ହୋଇ ବଡ଼ ବନ୍ୟା ଆସିବାର ସମ୍ଭାବନାଟି ରହିଅଛି, ଯାହା ସେଠାକାର ଲୋକଙ୍କ ପ୍ରତି ଥିବା ବିପଦର ଆଶଙ୍କାକୁ ବଢ଼ାଇ ଦେଇଅଛି। ତେବେ ଅଧ୍ୟୟନ ଅନୁଯାୟୀ ଗ୍ଲେସିୟର ପ୍ରତିବର୍ଷ 0.23% ହ୍ରାସ ପାଉଅଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପାଙ୍ଗୋଙ୍ଗ ହ୍ରଦ ଏହି ଗ୍ଲେସିୟର ଦ୍ୱାରା ଭରି ରହିଅଛି। ତେବେ ଏହି ଗ୍ଲେସିୟର ତରଳିବା ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ଜାରି ରହିବ। ତେବେ ସ୍ଥାନୀୟ ବାସିନ୍ଦା ଡୋଜୋ ଆଚୁଙ୍ଗ କହିଛନ୍ତି ଯେ ଅନେକ କୃଷକ ଜଳସେଚନ ପାଇଁ ପର୍ବତରେ ବରଫ ଏବଂ ଗ୍ଲେସିୟର ଜଳ ବ୍ୟବହାର କରନ୍ତି। ଏହା ତାଙ୍କୁ କୃଷି କାର୍ଯ୍ୟରେ ସାହାଯ୍ୟ କରେ। ଲଦାଖରେ ପୂର୍ବରୁ ଜଳ ଅଭାବ ଦେଖାଦେଇଅଛି। ଯଦି ଗ୍ଲେସିୟର ମଧ୍ୟ ହ୍ରାସ ହୁଏ, ତେବେ ଜଳ ଅଭାବ ବହୁଗୁଣିତ ହେବ ବୋଲି ଭୟ ରହିଅଛି। ପରବର୍ତ୍ତୀ ଖବର, 15ରୁ 18 ବର୍ଷର କିଶୋରଙ୍କୁ 50,000 ଟିକାକରଣ ଆରମ୍ଭ। ତେବେ 15ରୁ 18 ବର୍ଷର କିଶୋରଙ୍କ ଟିକାକରଣକୁ 40 ଦିନ ପୂରିଅଛି। ଏହି 40 ଦିନର ପ୍ରଥମ ଡୋଜ୍ ଟିକା 50,000 ଅତିକ୍ରମ କରିଅଛି। ତେବେ ଆଜି ସୁଦ୍ଧା 50,179 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ ବିଏମ୍ସି ସୂଚନା ଦେଇଅଛି। ତେବେ ପ୍ରଥମ ଡୋଜ୍ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ଆରମ୍ଭ ହୋଇଅଛି। ତେବେ ଆଜି ସୁଦ୍ଧା 17,200 ଜଣ କିଶୋରଙ୍କୁ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ତେବେ ଧାର୍ଯ୍ୟ ସମୟ ଅନୁସାରେ ପ୍ରଥମ ଡୋଜ୍ ଟିକାକରଣ ବହୁତ କମ୍ ରହିଅଛି। ତେବେ ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଟିକାକରଣ ଦିନକୁ ଅତି କମ୍ରେ 1000 ଉର୍ଦ୍ଧ୍ୱ ଡୋଜ୍ ଟିକା ଦେବାକୁ ଯୋଜନା ଥିଲେ ମଧ୍ୟ ଦିନକୁ ଏବେ 200ରୁ 300 ଟିକାକରଣ ହେଉଅଛି। ଏଣୁ କିଶୋରଙ୍କ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିନାହିଁ। ତେବେ ଉଲ୍ଲେଖଯୋଗ୍ୟ ଯେ ରାଜଧାନୀ 100 ଦିନରେ ଲକ୍ଷେ କିଶୋରଙ୍କୁ ପ୍ରଥମ ଡୋଜ୍ ଦେବାକୁ ବିଏମ୍ସି ଲକ୍ଷ୍ୟ ରଖିଥିଲା। ସେହିଭଳି ଆଜି ପର୍ଯ୍ୟନ୍ତ ବିଏମ୍ସିରେ ମୋଟ 29,82,607ଟି ଟିକାକରଣ ହୋଇଥିବା ବେଳେ ପ୍ରଥମ ଡୋଜ୍ 15,23,216 ଓ ଉଭୟ ଡୋଜ୍ ସଂଖ୍ୟା 13,97,704 ଜଣ ରହିଛନ୍ତି। ତେବେ 61,687 ଜଣ ବୁଷ୍ଟର ଡୋଜ୍ ଦିଆଯାଇ ସାରିଅଛି। ପରବର୍ତ୍ତୀ ଖବର, ଜାଲ ଭୋଟରେ ଧରା ପଡ଼ିଲେ ହେବ ଜେଲ୍। ତେବେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପୂର୍ବରୁ ଜାଲ ଭୋଟରମାନଙ୍କୁ ରାଜ୍ୟ ନିର୍ବାଚନ କମିଶନର ସତର୍କ କରାଇ ଦେଇଛନ୍ତି। ତେବେ କୌଣସି ବ୍ୟକ୍ତି ଅନ୍ୟ କାହା ନାମରେ ଭୋଟ ଦେବାବେଳେ ଧରାପଡ଼ନ୍ତି, ତେବେ ତାଙ୍କୁ ଗିରଫ କରାଯିବ। ନିର୍ବାଚନରେ ଭୋଟର ଦେବା ପାଇଁ ଭୋଟରମାନଙ୍କ ନାମର ଭୋଟର ତାଲିକାରେ ଥିବା ନିଶ୍ଚିତ ଦରକାର ଏବଂ ତାଙ୍କର ପାଖରେ ବୈଧ ପରିଚୟ ପତ୍ର ଥିବା ଦରକାର। ତେବେ ଯଦି ଭୋଟରଙ୍କ ଉପରେ ପୋଲିଂ ଏଜେଣ୍ଟଙ୍କର କୌଣସି ସନ୍ଦେହ ହୁଏ, ତେବେ ସେ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଚ୍ୟାଲେଞ୍ଜ କରିପାରିବେ। ଏଥିପାଇଁ ପୋଲିଂ ଏଜେଣ୍ଟକୁ ପ୍ରିଜାଇଡିଂ ଅଫିସରଙ୍କ ପାଖରେ ଲିଖିତ ଅଫିସର କରି 2 ଟଙ୍କା ଦାଖଲ କରିବାକୁ ପଡ଼ିବ। ତେବେ ପରେ ପ୍ରିଜାଇଡିଂ ଅଫିସର ଅଭିଯୋଗର ଯାଞ୍ଚ କରିବେ। ଅଭିଯୋଗଗତ ପ୍ରମାଣିତ ହେଲେ ଜାଲ ମତଦାତାଙ୍କୁ ପୁଲିସ ଜିମାରେ ଦିଆଯିବ। ତେବେ ପୋଲିଂ ଏଜେଣ୍ଟ ଦେଇଥିବା 2 ଟଙ୍କା ତାଙ୍କୁ ଫେରାଇ ଦିଆଯିବ। ଅଭିଯୋଗ ମିଛ ପ୍ରମାଣିତ ହେଲେ ସେ ତାଙ୍କ ଭୋଟ ଦେଇପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଥଣ୍ଡାରେ ଥରିଲା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ତେବେ 7 ଡିଗ୍ରୀକୁ ଖସିଲା ଦାରିଙ୍ଗବାଡ଼ି ଓ ଫୁଲବାଣୀର ତାପମାତ୍ରା। ତେବେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିଅଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅଞ୍ଚଳରେ ଶୀତର ଲହରୀ ମଧ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଅଛି। ତେବେ ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା ସମତଳ ଅଞ୍ଚଳଗୁଡ଼ିକ ମଧ୍ୟରେ ଫୁଲବାଣୀ 7 ଡିଗ୍ରୀ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରେକର୍ଡ ହୋଇଅଛି। ତେବେ କିରେଇରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରିରେ ମଧ୍ୟ 7.5 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଅଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ କେତେକ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିଥିଲା। ତେବେ ଗତ 24 ଘଣ୍ଟାରେ ଗୋପାଳପୁର ସର୍ବନିମ୍ନ ତାପମାତ୍ରା 4.1 ଡିଗ୍ରୀ ଯାଇଥିବା ବେଳେ ନୟାଗଡ଼ରେ 3 ଡିଗ୍ରୀ ଯାଇଥିଲା। ତେବେ ବାଲେଶ୍ୱରରେ 2.4 ଡିଗ୍ରୀ, ଭୁବନେଶ୍ୱରରେ 2.3 ଡିଗ୍ରୀ ଓ କଟକରେ 1.9 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଅଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ପାରଦ ସ୍ତରରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ, ଦୈନିକ ଚିହ୍ନଟ ଆକ୍ରାନ୍ତ ସଂଖ୍ୟା 1000 ତଳକୁ ଖସିବ। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଦୈନିକ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା 1000 ମୁହାଁ ହେଲାଣି। ତେବେ ଜାନୁଆରୀ 5 ପରେ ରବିବାର ଦିନ ସବୁଠି କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଶନିବାର 63037 ଜଣଙ୍କର କୋଭିଡ ପରୀକ୍ଷା ହୋଇଥିବା ବେଳେ 1148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ଟିପିଆର୍ ମଧ୍ୟ କ୍ରମିକ 1.82%ରେ ପହଞ୍ଚିଅଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧାକୁ ଛାଡ଼ି ସବୁ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ଅଛନ୍ତି। ତେବେ ଖୋର୍ଦ୍ଧାରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1937 ଥିବାରୁ ଏହା ୟେଲୋ ଜୋନ୍ରେ ରହିଅଛି। ତେବେ ଏଠାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଥିଲେ ହେଁ ଏହା ଗ୍ରୀନ୍ ଜୋନ୍କୁ ଆସିବା ଅପରପକ୍ଷରେ ଟିପିଆର୍ ଦୃଷ୍ଟିରୁ ଅନୁଗୁଳ ୟେଲୋ ଜୋନ୍ରେ ରହିଅଛି। ପରବର୍ତ୍ତୀ ଖବର, ଇପିଏଫ୍ ସୁଧର ହାର ନିଷ୍ପତ୍ତି ମାର୍ଚ୍ଚ ମାସରେ କରାଯିବ।
ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ ସଦସ୍ୟମାନଙ୍କୁ 2021-22ର ଆର୍ଥିକ ବର୍ଷ ପାଇଁ ଦିଆଯିବାକୁ ଥିବା ସୁଧ ସମ୍ପର୍କରେ ଆସନ୍ତା ମାର୍ଚ୍ଚ ମାସରେ ନିଷ୍ପତ୍ତି ନିଆଯିବ। ତେବେ ଇପିଏଫ୍ଓ ଟ୍ରଷ୍ଟ ବୋର୍ଡର ବୈଠକ ମାର୍ଚ୍ଚ ମାସରେ ଗୌହାଟୀରେ ଅନୁଷ୍ଠିତ ହେବ। ଏହି ବୈଠକରେ 2021-22ର ଆର୍ଥିକ ବର୍ଷର ସୁଧ ସମ୍ପର୍କରେ ଆଲୋଚନା ହେବ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି। ତେବେ 2020-21 ବର୍ଷ ଭଳି 2021-22 ଆର୍ଥିକ ବର୍ଷର ସୁଧର ହାର 8.5% ଅପରିବର୍ତ୍ତିତ ରହିବ କି ବୋଲି ପ୍ରଶ୍ନ ହେବାରୁ ମନ୍ତ୍ରୀ କହିଥିଲେ ଯେ ଆୟ ଆକଳନ ଅନୁସାରେ ଏନେଇ ନିଷ୍ପତ୍ତିଟି ନିଆଯିବ। ତେବେ 2020-21ର ଆର୍ଥିକ ବର୍ଷ ପାଇଁ ସଦସ୍ୟମାନଙ୍କୁ 8.5% ସୁଧର ହାର ପ୍ରଦାନ କରାଯିବ ବୋଲି ଗତବର୍ଷ ମାର୍ଚ୍ଚ ମାସରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଅକ୍ଟୋବର ମାସରେ ଅର୍ଥ ମନ୍ତ୍ରଣାଳୟ ଉକ୍ତ ନିଷ୍ପତ୍ତି ଉପରେ ମୋହର ମାରିଥିଲା। ଏହାପରେ ସଦସ୍ୟମାନଙ୍କ ଖାତାକୁ ସମ୍ପୃକ୍ତ ରାଶି ସ୍ଥାନାନ୍ତରିତ ହୋଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।